ଶ୍ରୀମାନ ସତ୍ୟାନନ୍ଦ ଖମାରୀ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିରଙ୍କ ତତ୍ତ୍ୱାବଧାନରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସରସ୍ୱତୀ ଶିଶୁ ମନ୍ଦିରଠାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରାରମ୍ଭରୁ ଆରମ୍ଭ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି କ୍ରୀଡ଼ାରେ ଅଲିମ୍ପିକର ସବୁ ଖେଳ ପ୍ରକ୍ରିୟାକୁ ସାମିଲ କରାଯାଇଥିଲା। ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ଉପସ୍ଥିତିରେ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପ୍ତ ହୋଇଥିଲା। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।
ସତ୍ୟାନନ୍ଦ ଖମାରୀ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରଜରାଜନଗର। ଆମ ବିଦ୍ୟାଳୟର ଇଏ ହେଉଛି 33ତମ କ୍ରୀଡ଼ା ସମାରୋହ। ଏଥିରେ ଶିଶୁ ବାଟିକା ଠାରୁ ନେଇକରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାର୍ଥୀମାନେ ଭାଗ ନେଇଛନ୍ତି, ଯେଉଁଥିରେ କି ଶିଶୁ ବାଟିକାର ସ୍ୱତନ୍ତ୍ର ବର୍ଗ ଏବଂ ନିମ୍ନ ବର୍ଗ ପ୍ରଥମରୁ ତୃତୀୟ, ଚତୁର୍ଥରୁ ଉପରକୁ ପୁଣି ଆମର ଯେମିତି ଅଛି ଦଶମ ପର୍ଯ୍ୟନ୍ତ, ଏମିତି ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗ ତିନିଟା ବର୍ଗରେ ଅଛନ୍ତି। ଏହାର ଯୋଗ୍ୟତା ଅନୁସାରେ ଉଚ୍ଚତା, ଓଜନ, ବୟସ ଅନୁସାରେ ଏଠି ଭାଗ ନେଇଛନ୍ତି। ଏଠି ଆମର 100 metre, 200 metre, 400 metre, 600 metre, 1500 metre, 3000, high jump, long jump, triple jump ଏବଂ hurdles, shot put, discus throw ଏସବୁର ପରିଚାଳିତ ହୋଇଛି। ଆମର ଏଠି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେଇମାନେ ଆସନ୍ତା 18 ତାରିଖ ସଂକୁଳ ସ୍ତରୀୟ ଆମର କାର୍ଯ୍ୟକ୍ରମ ହେବ, କ୍ରୀଡ଼ା ସମାରୋହ, ଯେଉଁଟାକି ପଞ୍ଚା ସରସ୍ୱତୀ ଶିଶୁ ମନ୍ଦିରରେ, ସେଠିକି ଯିବେ। ସେଠି ଯେଉଁମାନେ ପ୍ରଥମ ସ୍ଥାନ ପୁଣି ପାଇବେ, ବୀରମିତ୍ରପୁର ସରସ୍ୱତୀ ଶିଶୁ ମନ୍ଦିରରେ ଅଛି, ସେଠିକି ଯିବେ। ସେଠୁ ଯେଉଁମାନେ ପାଇବେ, ପୁଣି ଆମର ପ୍ରାଦେଶିକ ସ୍ତରୀୟ ଖେଳିବେ। ପ୍ରାଦେଶିକ ପରେ କ୍ଷତ୍ରିୟ, କ୍ଷତ୍ରିୟ ପରେ ଅଖିଳ ଭାରତୀୟ, ଏମିତି ଖେଳିବାର ଯୋଜନା ଆମକୁ ଦିଆହେଇଛି ଅଲିମ୍ପିକର ନିୟମ ଅନୁସାରେ। ପ୍ରକାଶ ଥାଉ କି ଚଳିତ ବର୍ଷ ଜ୍ଞାନ ବିଜ୍ଞାନ ମେଳାରେ ମଧ୍ୟ ଆମର ଏଇ ବିଦ୍ୟାଳୟରୁ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ କିଶୋର ବର୍ଗର ଭାଇମାନେ 3 ଜଣ ଏବଂ କିଶୋର ଗୁରୁଜୀଙ୍କ ନେତୃତ୍ୱରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଭାରତ ମାତା କି ଜୟ।